Hello everyone, welcome to my channel. ଆଜି ଭାଇଙ୍କର 2 ମାସର ଛୁଟି କମ୍ପ୍ଲିଟ୍ ହେଇଯାଇଛି। ଭାଇ ଆଜି ଫେରିଯିବେ ତାଙ୍କ ଜବ୍କୁ। ସେଥିଲାଗି ଭାଉଜ, ମୁଁ ଆଉ ଝିଅ ଆସିଥିଲୁ ଛାଡ଼ିବା ପାଇଁ ତାଙ୍କୁ କଟକ। ଝିଅ ଶୋଇପଡ଼ିଛି ଏଠି ପୁରା ନିଦରେ। ଆମେ ଆସିକି ପହଞ୍ଚିଗଲୁ ଲୋକେସନ୍ରେ। ଝିଅକୁ ଯେହେତୁ ଭାଇ ଫାର୍ଷ୍ଟ ଟାଇମ୍ ଛାଡ଼ିକି ଯାଉଛନ୍ତି, ତାଙ୍କର ବହୁତ ମନ ଦୁଃଖ ଥିଲା। ଏତେ ଡାକିଲି, ଜମା ବି ଉଠିଲାନି। ଯେତେ ବି ଡାକିଲେ ଉଠୁନଥିଲା। ଯେମିତି ଭାଇଙ୍କର ଟ୍ରେନ୍ ଟାଇମ୍ ହେଇଯାଇଛି ଯିବାର, ଆଉ ମହାରାଣୀ ଆମର ଉଠିଲେ, ବହୁତ ଗେହ୍ଲା ହେଉଛନ୍ତି ଏଠି। ଯେହେତୁ ଆମେମାନେ ଆସିଥିଲୁ କଟକ, ସେଥିଲାଗି ଆମେ ଟିକେ କ୍ୟାଣ୍ଟିନ୍ ଗଲୁ। କ୍ୟାଣ୍ଟିନ୍ରୁ କିଛି ଜିନିଷ ସପିଂ କଲୁ। ଭାବିକି ଯାଇଥିଲି ଅଳ୍ପ କିଛି ସପିଂ କରିବି, ବେଶୀ କିଛି ସପିଂ କରିବିନି। ସେଠିକି ଗଲା ପରେ ମୋତେ ଲାଗିଲା କି ମୋତେ ସବୁ କିଛି ହିଁ ଦରକାର। ଏମିତି କହି କହି ବହୁତ ଜିନିଷ ଆମେ ସପିଂ କରିଦେଲୁ। ତାପରେ ଆମେମାନେ ଖାଇଲୁ ଟିକେ ଦହିବରା। ଦହିବରା ଖାଇଲା ପରେ ଆମେମାନେ ଆସିଗଲୁ ଘରକୁ।